ଆମ ଜୀବନରେ ଆମକୁ ଅନେକ କିଛି ମିଳିଛି, କିନ୍ତୁ ଆମେ ସେ କଥା ଭାବି ଦୁଃଖିତ ହେଉଛନ୍ତି ଯେଉଁ କଥା ଆମକୁ ନ ମିଳିଛି। ଉପରବାଲା ଅନ୍ୟକୁ କ'ଣ ଦେଇଛନ୍ତି ସେ କଥା ଦେଖିବାରେ ଆମେ ଏତେ ବ୍ୟସ୍ତ ଅଛନ୍ତି ଯେ ଆମକୁ କ'ଣ ଦେଇଛନ୍ତି ସେ କଥା ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ଆମ ପାଖରେ ଯାହା ଅଛି, ଦୁନିଆର ହଜାର ହଜାର ଲୋକଙ୍କ ପାଖରେ ସେ କଥା ନାହିଁ। ଯଦି ସେ କଥା ପ୍ରତି ଟିକେ ନଜର ପକାଇବା, ସିଆଡ଼େ ଟିକେ ଦୃଷ୍ଟି ଦେବା, ହଜାର ଖୁସି ଆମ ଜୀବନରୁ ଆମେ ଅନୁଭବ କରିପାରିବା। ଦୁନିଆର ଅନେକ ଲୋକ ଅଛନ୍ତି ଯାହାଙ୍କର ମସ୍ତିଷ୍କ କାମ କରୁନି, ଦୁନିଆ ତାଙ୍କୁ ପାଗଳର ପରିଚୟ ଦେଉଛି। ଆମେ ପାଗଳ ନୁହନ୍ତି, କଥାବାର୍ତ୍ତା କରିପାରୁଛନ୍ତି, ଦୁନିଆକୁ ଦେଖିପାରୁଛନ୍ତି, ହସି ପାରୁଛନ୍ତି, ବୁଲି ପାରୁଛନ୍ତି। ଦୁନିଆର ଅନେକ ଲୋକ ଅଛନ୍ତି ଯାହାଙ୍କର ହାତ ଦୁଇଟା ନାହିଁ, ମୁଣ୍ଡ କୁଣ୍ଡେଇ ପାରୁନାହାନ୍ତି, ମୁହଁ ସଫା କରିପାରୁନାହାନ୍ତି, ବ୍ରସ୍ କରିପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ମୋବାଇଲରେ ସେଲ୍ଫି ଉଠାଇ ପାରୁନାହାନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି। ଆମ ପାଖରେ ଯାହା ଅଛି, ହଜାର ହଜାର ଲୋକଙ୍କ ପାଖରେ ସେ କଥା ନାହିଁ। ଯଦି ଏ କଥା ପ୍ରତି ଧ୍ୟାନ ଦେବା, ଆମେ ହଜାର ଖୁସି ଆମ ଜୀବନରେ ଅନୁଭବ କରିପାରିବା। ଯଦି କେଉଁ ପରିସ୍ଥିତିରେ ଆମ ଜୀବନରେ ଆମେ ଦୁଃଖ ଅନୁଭବ କରୁଛନ୍ତି, ଅନ୍ତତଃ ପକ୍ଷେ ଏତିକି କଥା ଭାବି ଆମେ ଖୁସି ହେଇପାରିବା। ଜନ୍ମ ହେଲା ବେଳେ ଆମେ 2.5 କେଜି କି 3 କେଜି ହେଇକି ଆସିଥିଲେ, ବଢ଼ି ବଢ଼ିକି 70, 80, 90 କେଜିରେ ପହଞ୍ଚିଲେଣି। ତାଠାରୁ ବଡ଼ ଖୁସିର କଥା କ'ଣ ହେଇପାରେ? ହଜାର ଖୁସି ଆମ ଜୀବନ ଭିତରେ ଅଛି। ଆସନ୍ତୁ ସେ ଖୁସିକୁ ଆଗକୁ ଆଣିବା। ତମାମ ଦୁଃଖ ଭିତରେ ଆମେ ଖୁସିରେ ବଞ୍ଚିପାରିବା, ଆନନ୍ଦରେ ବଞ୍ଚିପାରିବା। ଆମ ଭିତରେ ଥିବା ଖୁସିକୁ ଆମେ ଆଗକୁ ଆଣିବା କି ନ ଆଣିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରତ୍ୟେକ ପରିସ୍ଥିତିରେ ଆପଣମାନେ ଖୁସି ଅନୁଭବ କରନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।